ପ୍ରତିବର୍ଷ ପରି ଚଳିତ ବର୍ଷ କାର୍ତ୍ତିକ ମାସରେ ଭିଏସ୍ଏସ୍ ନଗର ଆମ ଭାଗବତ ପରିବାର ତରଫରୁ ସ୍ଥାନୀୟ ଆଖଣ୍ଡଳମଣି ମନ୍ଦିର ପରିସରରେ ପରିବାରର ମୁଖ୍ୟ ଅଜୟ ମହାନ୍ତି, ଗୁରୁମା ଦୀପ୍ତିମୟୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ହରିହାଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବଶ୍ରୀ ଦୁର୍ଗାପ୍ରସାଦ ବେହେରା, କଳ୍ପତରୁ ମହାନ୍ତି, ସମାଜସେବୀ ମନୋରମା ପାତ୍ର, ଲକ୍ଷ୍ମୀପ୍ରିୟା ରାଉତରାୟ, ନିବେଦିତା ପାଣିଗ୍ରାହୀ, ରୁକୁଣା ଦାସ, ସସ୍ମିତା ରାଉତ, ମୀନାରାଣୀ ବେହେରା ପ୍ରଭୃତି 50ରୁ ଉର୍ଦ୍ଧ୍ୱ ଭଗବତ ପ୍ରେମୀ ଜନସାଧାରଣ ଯୋଗଦେଇ ଉତ୍ସବଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ପ୍ରଥମେ ନାମ ସଂକୀର୍ତ୍ତନ କରାଯାଇଥିବା ବେଳେ ଭଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସମସ୍ତ ଭଗବତ ପ୍ରେମୀ ପ୍ରଥମରୁ ଦ୍ୱାଦଶ ସ୍କନ୍ଧ ପଠନ କରିଥିଲେ। ପରେ ପ୍ରସାଦ ସେବନ କରାଯାଇଥିଲା। ଭବିଷ୍ୟତରେ ଭାଗବତର ପ୍ରଚାର ଓ ପ୍ରସାରର ପ୍ରୟାସ କରିବା ପରିବାରର ଗୁରୁମା ଦୀପ୍ତିମୟୀ ମହାନ୍ତି ଦୃଢ଼ ମତ ପୋଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମହାନ୍ତି, ଗୁରୁ ଆଶ୍ରିତ। ମୁଁ ଭିଏସ୍ଏସ୍ ନଗର ଏଇ 102ରେ ରହେ। ଆଉ ଏଇ ଭାଗବତ ପରିବାର ଦୀର୍ଘ 15 ବର୍ଷ ହେଲାଣି ଆମେ ଏଇ ଭିଏସ୍ଏସ୍ ନଗରରେ ଗଢ଼ି ତୋଳିଛୁ।
ଆପଣଙ୍କର ଏ ପ୍ରୋଗ୍ରାମର କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏ ଯେଉଁ ସଂସାର ଏବେ କଳୁଷତାରେ ଭରି ରହିଛି, ଯେଉଁ ମା ବାପା ଜନ୍ମ କରିଥିଲେ ସେ ମା ବାପା ମାନେ ଏବେ ବୃଦ୍ଧାଶ୍ରମରେ। ଯେଉଁ ପିଲାମାନେ ଭବିଷ୍ୟତ, ସେମାନେ ମଦ ମାଉଁସ ଜୁଆ ନାରୀରେ ଭଟକୁଛନ୍ତି। ଏ ଯେଉଁ ନାରୀ ସମାଜ ଆଜି ସିନ୍ଦୁର ଭୁଲିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ, କୁଳ ନାରୀ ମାଲେ ବଜାରେ ବୁଲିବେ, ଦେଖାଇଣ ନିଜ ବେଶ। ଯେଉଁ ମାଆମାନଙ୍କ ପାଇଁ ସଂସାର ଗଢ଼ି ଉଠିଥିଲା, ସେଇ ମାଆମାନେ ଆଜି କଳୁଷତାରେ ପଦାର୍ପଣ କଲେଣି। ଯେଉଁ ଭାଇମାନଙ୍କ ପାଇଁ ସଂସାରଟି ଉଦ୍ଧାର ପାଉଥିଲା ଯେ ମୋ ବାପା ମୋ ଭାଇ ସଂସାରର ମୋ କଥା ବୁଝିବ, ସେ ଭାଇମାନେ ଆଜି କ'ଣ କରୁଛନ୍ତି ନା ମଦ ମାଉଁସ ଜୁଆ ନାରୀରେ ଯାଉଛନ୍ତି। ଯେଉଁ ବାପା ମା କାନ୍ଧରେ ବସେଇ ଆକାଶର ତାରା ଦେଖେଇଥିଲେ, ବୁଲି ବୁଲି କାଉକୁ ଦେଇକି ପିଲାଟିକୁ ଖୁଆଇକି ବଡ଼ କରିଥିଲେ, ସେଇ ବାପା ମା ଏବେ ଯାଇକି ବୃଦ୍ଧାଶ୍ରମରେ। ତେଣୁକରି ଏଇ ଲୋକ ସମାଜକୁ ସଚେତନ କରିବା ପାଇଁ ଶ୍ରୀମଦ୍ ମହାପୁରାଣ ହେଉଛନ୍ତି, ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛନ୍ତି ଏକ ନିରର୍ଥକ, ଯିଏକି ବ୍ୟାସଦେବ ରଚନା କରିଦେଇ ଯାଇଛନ୍ତି ଯେ କଳିଯୁଗରେ ମଣିଷମାନେ କିପରି ଉଦ୍ଧାର ପାଇବେ। ଉଦ୍ଧାର ହେବୁ। ମହାନ୍ତି। ଦୀର୍ଘ 10 ବର୍ଷ ହେବ ଆମର ଶ୍ରୀମଦ୍ ଭାଗବତ ମହାପୁରାଣର ସତ୍ସଙ୍ଗ ଆମ ଏଇ 102ରେ ଭିଏସ୍ଏସ୍ ନଗରଠାରେ ଅନୁଷ୍ଠିତ ହେଉଛି। ଆଜି ଯେହେତୁ ଆମର ଏଇ ଯେଉଁ କାର୍ତ୍ତିକ ମାସ ମହାପୁଣ୍ୟର ମାସ, ଆମେ ପ୍ରତ୍ୟେକ ଦିନ ଭାଗବତ ମହାପୁରାଣ ପାଠ କରୁଛୁ ଏବଂ ପ୍ରତ୍ୟେକ ଘରେ ଘରେ ଯାଇକି ଏଇ ଶ୍ରୀମଦ୍ ଭାଗବତ ମହାପୁରାଣକୁ ଘରେ ଘରେ ପହଞ୍ଚୁଛୁ। କାରଣ ଯେ ଆଗରୁ ଆମର ଶ୍ରୀମଦ୍ ମହାପୁରାଣର ଭାଗବତ ଟୁଙ୍ଗି ଥିଲା, କିନ୍ତୁ ଏବେ ଭାଗବତ ଟୁଙ୍ଗି କୌଣସି ସ୍ଥାନରେ ଆଉ ଦେଖିବାକୁ ମିଳୁନାହିଁ। ଆମର ହିନ୍ଦୁ ସନାତନ ଧର୍ମ, ଆମେ ଏଇ ଧର୍ମର ଲୋକମାନେ ହେଇ ଆମର ପାଶ୍ଚାତ୍ୟ ସଭ୍ୟତାକୁ ଭୁଲି ଯାଉଛୁ। ଯାହା ହଉ, ଏଇ ଭାଗବତ ଆଉ ପ୍ରଚାର ପ୍ରସାର ପାଇଁ ଆମେ ଭିଏସ୍ଏସ୍ ନଗରରେ ଗୋଟେ ଆମେ ଭାଗବତ ପରିବାର ବୋଲି ଗୋଟେ ଅନୁଷ୍ଠାନ ଦୀର୍ଘ 15 ବର୍ଷ ହେଲାଣି ଗଢ଼ି ଉଠିଛି। ଏଇଠାରେ ଦୀର୍ଘ ମିନିମମ୍ ଆମର ମା ମାଉସୀମାନେ 200ରୁ ଅଧିକ ଅଛନ୍ତି। ଆମର ସିନିୟର ସିଟିଜେନ୍ ମଉସା ମାଉସୀମାନେ ସେମାନେ ମଧ୍ୟ 100ରୁ ଉର୍ଦ୍ଧ୍ୱ ଅଛନ୍ତି। ପ୍ରତ୍ୟେକଙ୍କ ଘରେ ଘରେ ଭାଗବତ ପାଠ କରାଯାଉଅଛି। ଆଜିର ମାହାତ୍ମ୍ୟରେ ଆପଣ ପଚାରିଲେ ଯେ ଆଜି ଆମର ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ହରିହାଟ ଯେଉଁ ଗୋଟେ ବ୍ୟବସ୍ଥା ହୁଏ, ପ୍ରତ୍ୟେକ ମା ମାନେ ବସି 100 ଜଣ ପରେ ହେବ ଉର୍ଦ୍ଧ୍ୱ ମା ମାଉସୀ ମଉସା ମାଉସୀମାନେ ବସି ଶ୍ରୀମଦ୍ ଭାଗବତ ମହାପୁରାଣକୁ ଏକ ସଙ୍ଗରେ ପାଠ କରୁଛନ୍ତି। କାରଣ ଏଇ ମାସଟି ହେଉଛି କାର୍ତ୍ତିକ ମାସ, ମହାପୁଣ୍ୟର ମାସ। ଏଇ ମାସରେ ରାହାସ ମାସ, ଏହାକୁ ଦାମୋଦର ମାସ ମଧ୍ୟ କୁହାଯାଏ। ଆମ ଭାଗବତ ପରିବାର ଏହି ଅନୁଷ୍ଠାନଟି ଦୀର୍ଘ ଏହି କର୍ମ କରିଆସୁଛି। ଆଗକୁ ଜୀବନ ଥିବା ପର୍ଯ୍ୟନ୍ତ ନିଜକୁ ନିଜ ସମର୍ପିତ କରିଦେଇଛନ୍ତି ଭଗବାନଙ୍କ ପାଖରେ ଏବଂ ଏହି ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କରିବାର ସଂକଳ୍ପ ନେଇଛନ୍ତି। ଏହି ଉଦ୍ଦେଶ୍ୟରେ ଆଜି ଯେହେତୁ କାର୍ତ୍ତିକ ମାସ, ତାହାର ତତ୍ତ୍ୱକୁ ଜାଣିବା ପାଇଁ ଭାଗବତ ପଢ଼ିଲେ କ'ଣ ହୁଏ, ଭାଗବତ କିଏ ପଢ଼ିଥିଲେ, ଆମ ହିନ୍ଦୁ ସନାତନ ଧର୍ମର ମୂଳ ଗ୍ରନ୍ଥ ଯାହା ଉପରେ ଆଜି ବିଶ୍ୱ ପରିଚାଳିତ ହେଉଛି, ସଂସାରର ଉଦ୍ଧାର ପାଇଁ, ପରିବାରର ଉଦ୍ଧାର ପାଇଁ, ଜୀବର କଲ୍ୟାଣ ପାଇଁ, ଜୀବ ତରିବା ପାଇଁ ଶ୍ରୀମଦ୍ ଭାଗବତ ମହାପୁରାଣ ଶ୍ରେଷ୍ଠ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବୁ ନିତ୍ୟ, ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ।
ସମାଜସେବୀ ମନୋରମା ପାତ୍ର, VSS ନଗର, 11 ନମ୍ବର ୱାର୍ଡ଼।
ଆଜି ଆପଣଙ୍କର ଆଖଣ୍ଡଳମଣି ମନ୍ଦିରରେ କ'ଣ ପ୍ରୋଗ୍ରାମ ହେଉଛି?
ଆମର ଆଖଣ୍ଡଳମଣି ମନ୍ଦିରରେ ଆଜି କାର୍ତ୍ତିକ ମାସ ଉପଲକ୍ଷେ ଭାଗବତର ହରିହାଟ କରାହେଉଛି। ଜନକଲ୍ୟାଣ ପାଇଁ ହରିହାଟ କରାହେଉଛି।
ସକାଳୁ ସକାଳୁ କ'ଣ ପ୍ରୋଗ୍ରାମ ଥିଲା ସବୁ ଆପଣଙ୍କର?
ସକାଳୁ ଆମର ନଗର କୀର୍ତ୍ତନ ଥିଲା। ଆମେ ସମସ୍ତେ ନଗର କୀର୍ତ୍ତନ ସାରିକି ଆସିକିରି ମନ୍ଦିରରେ ପ୍ରାୟ 200 ମହିଳା ଏଠି ବସି ହରିହାଟ ଭାଗବତ ଆଲୋଚନା କଲେ ଆଉ ଭାଗବତ ସମସ୍ତେ ପଢ଼ିଲୁ ଆମେ। ତାପରେ ଏବେ ଭାଗବତ ପଢ଼ି ସାରିଲା ପରେ ଆମର ହରେ କୃଷ୍ଣ ନାମ ଗାନ କରାହେଲା ଏବଂ ଭଜନ ମଧ୍ୟ କରାହେଲା। ଏହାପରେ ଆମର ଏଠି ପ୍ରୋଗ୍ରାମ ରହିଛି। ଏଇ ମନ୍ଦିରରେ ଆମର ଏଇ ଏଲ୍ କଲୋନୀରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଖାଇବେ, ପ୍ରସାଦ ସେବନ କରିବେ।
ଏଇଟା ଆପଣଙ୍କର କେତେ ଦିନ ହେଲା କରି ଆସୁଛନ୍ତି ଏ ପ୍ରୋଗ୍ରାମଟାକୁ?
ଆମର ଏ ଭାଗବତ ପରିବାର ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଏ ପ୍ରୋଗ୍ରାମଟା ଚାଲି ଆସିଅଛି।
ଏଇଟା ଆପଣଙ୍କର କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ଏଇ ଭାଗବତ ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ କଳିଯୁଗରେ ପ୍ରତ୍ୟେକ ଘରେ ଘରେ ଯେଉଁ କଳୁଷିତ ଜୀବନ ଯାପନ କରୁଛନ୍ତି ଲୋକମାନେ, ବୋଧେ ପ୍ରଭୁଙ୍କ ନାମ ଭୁଲି ଯାଇଛନ୍ତି। ତେଣୁକରି ମାୟାର ଜଞ୍ଜାଳରୁ ବାହାରିକିରି ଯଦି କିଛି ସମୟ ପ୍ରଭୁଙ୍କ ଆଶ୍ରିତ ହେବେ, ଭାଗବତ ପଢ଼ିବେ, ଏଇ ମାୟାର ଜଞ୍ଜାଳରୁ ମୁକ୍ତ ପାଇବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ସମସ୍ତେ ମିଳିମିଶିକି ପ୍ରଭୁଙ୍କୁ କିଛି ସମୟ ପାଇଁ ଡାକନ୍ତୁ। ସଂସାର ଜୀବନରେ ସବୁବେଳେ ଘାରି ହେଇ ରହୁଛନ୍ତି। ଏଇ ଭାଗବତକୁ ଟିକେ ପାଠ କରି ଆମର ଏ କଳିର କଳୁଷରୁ ରକ୍ଷା ପାଇବା ପାଇଁ ଏଇ ଭାଗବତ ପାଠ କରି ମୁକ୍ତି ଲାଭ କରିବେ ବୋଲି ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ। ଆମ ଭାଗବତ ପରିବାର ସମସ୍ତଙ୍କୁ ମାନେ ପ୍ରଚାର ପ୍ରସାର କରୁଛୁ।
ସାରା ଦେଶବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ସାରା ଦେଶବାସୀଙ୍କୁ କହିବୁ ଯେ ସମସ୍ତେ ପାଞ୍ଚ ପ୍ରକୃତି, 25 ମନ ପାଞ୍ଚ ପ୍ରକୃତିଠାରୁ ଦୂରେଇ ରହି ସମସ୍ତେ ଭଗବାନଙ୍କର ଆଶ୍ରିତ ହୁଅନ୍ତୁ ଏବଂ ଏଇ କଳିଯୁଗରୁ ମୁକ୍ତି ପାଇବା ପାଇଁ ଭାଗବତ ପଠନ କରନ୍ତୁ। ଏବଂ ଏହାର ଗୋଟେ ବହୁତ ବିଶେଷତ୍ୱ ମନ୍ତ୍ର ଅଛି। ଏଇ ମନ୍ତ୍ରରେ ପ୍ରାୟ ଶବ ଯେତେବେଳେ ଯାଏ ସେ ମନ୍ତ୍ର ପଢ଼ା ହୁଏ, ଘରେ ଯେତେବେଳେ ପୂଜା କରାଯାଏ ସେ ମନ୍ତ୍ର ପଢ଼ା ହୁଏ। ଯେମିତି ଗାୟତ୍ରୀ ମନ୍ତ୍ର, ସେମିତି ସମସ୍ତଙ୍କୁ ଆମେ ଆହ୍ୱାନ ଦେଉଛୁ ଗାୟତ୍ରୀ ମନ୍ତ୍ର ସହିତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ର ଜପ କରି ସମସ୍ତେ ଏଇ କଳିର କଳୁଷିତ ଜୀବନରୁ ମୋକ୍ଷ ହୁଅନ୍ତୁ ଏବଂ ସମାଜକୁ ଉଦ୍ଧାର କରନ୍ତୁ, ସଂସାରରୁ ଉଦ୍ଧାର ହୁଅନ୍ତୁ। ଏହା ହିଁ ଆମର କାମନା, ଏହା ହିଁ ଆମର ଆହ୍ୱାନ।
ଏ ଭାଗବତର ଗୋଟେ କିଛି ପଦ ହଉ ତ ତୁଷର ଚିତ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ କପୟରେ ମନ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ, ଉଦ୍ଧାର ରାଧା